ମୋ ପ୍ରିୟା ହାତରେ ଦୁଇଟି ଚୁଡ଼ି, ଗୋଟିଏ ସୁନା ଗୋଟିଏ କାଚ। ହ୍ୟାଲୋ ଗାଇସ୍, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରେ ସଦାସର୍ବଦା ଆପଣ ଭଲରେ ଥିବେ, ଖୁସିରେ ଥିବେ ଆଉ ମୋ ଭିଡ଼ିଓକୁ ଏମିତି ଭଲ ପାଇବା ଦେଉଥିବେ। ହେଲେ ଗୋଟେ ଲାଇକ୍ କରୁଥିବେ। ଆପଣ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ହେଲେ ଲାଇକ୍ କାହିଁ କରୁନାହାନ୍ତି? ହେଲେ ଆପଣଙ୍କର କଥାବାର୍ତ୍ତା ଠିକ୍ ନାହିଁ। ଆଉ ଆଲେ ତାଙ୍କ ପିଲାମାନେ ଲାଇକ୍ କଲେ ତୁ ତ ଜାଣି ପାରିଲୁନୁ। ଆଉ ହଉ ହଉ, ହେଲେ ମୁଁ ତତେ କିଛି କହୁନି, ମୁଁ ମୋ ଦର୍ଶକମାନଙ୍କୁ କହୁଛି। ଆଉ ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ତାହେଲେ ଚାଲନ୍ତୁ ଗୋଟେ ଭିନ୍ନ ଏକ ଜାଗାକୁ ବୁଲିଯିବା। ଏଇଠି ସାଙ୍ଗମାନେ ଦେଖନ୍ତୁ, ଏଇଠି ଯେଉଁ ବଲହର ଛକ, ଏଇ ଯେଉଁ ଛକଟା ଆପଣ ଦେଖୁଛନ୍ତି, ଇଏ ହେଉଛି ବଲହର ଛକ। ତ ଏଇ ବଲହର ଛକରୁ ଏଇ ଲେଫ୍ଟ ସାଇଡ଼୍ ଆସିଲା ପରେ ଆପଣ ଯଦି କଟକ ଆଡ଼ୁ ଆସୁଛନ୍ତି ରାଇଟ୍ ସାଇଡ଼୍, ତ ତାଳଚେର ଆଡ଼ୁ ଆସିଲେ ଲେଫ୍ଟ ସାଇଡ଼୍। ତ ଏଇଠି ଦେଖନ୍ତୁ, ଯେଉଁ କୋଲକାତା ଆଉ ରାଉରକେଲା ଡୁବୁରିକୁ ରାସ୍ତା ଯେଉଁ we ଲେଖା ହେଇଛି, କେତେ ଡିଷ୍ଟାନ୍ସ ଅଛି। ତ ଏଇଠୁ ମାତ୍ର 2 କିଲୋମିଟର ଗଲା ପରେ ଆମେ ପାଇବା ବିଷ୍ଣୁଙ୍କର ଦର୍ଶନ। ଏଇଠି ଆପଣ ଦେଖୁଛନ୍ତି ଏଇ ଯେଉଁ ଅନନ୍ତ, ତ ବ୍ରାହ୍ମଣୀ ନଦୀ କୂଳରେ ଅନନ୍ତ ଶୟନ ଏଠି ଅଛନ୍ତି ନାରାୟଣ। ତ ଏଇଠି ଦେଖନ୍ତୁ, ଅନନ୍ତ ଶୟନ ପାଇଁ ସରକାରଙ୍କର ଡେଭଲପମେଣ୍ଟ ବେଶୀ କିଛି ନାହିଁ, ତ ଯାହା କିଛି ଅଛି କିଛି କରାଯାଇଛି। ତ ଏଠି ଗାଁ ଲୋକଙ୍କର ସୁରକ୍ଷାରେ ଏଇ ଜାଗାଟି ଚାଲିଛି। ତ ଏଇଠି ଦେଖୁଛନ୍ତି, ଏଇଠି ଅନନ୍ତ ଶୟନ ପାଇଁ ସେପଟେ ରହିଲା, ଆପଣଙ୍କୁ ଦେଖାଉଥିଲି ସେ ପୋଲରେ ଆସୁଥିଲି। ତ ସେ ପୋଲରୁ ଏଇପଟ ସାଇଡ଼୍ ମାତ୍ର 1.5 କିଲୋମିଟର ଆସିଲା ପରେ ଏଇଟା ପଡ଼ିବ ଅନନ୍ତ ଶୟନ। ତ ଏଇଠି ଦେଖନ୍ତୁ ଗୋଟେ ବ୍ୟାରିକେଡ଼ ଅଛି। ତ ବ୍ୟାରିକେଡ଼ ଅନୁସାରେ ଏଇ ଯେଉଁ ପାର୍ଶ୍ୱ ରହିଲା, ତ ଅନନ୍ତ ଶୟନର ଇଏ ହେଉଛି ଠାକୁରଙ୍କର କ୍ଷେତ୍ର। ତ ଏ ଠାକୁରଙ୍କ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଏଇଠି ଗୋଟେ ଯେଉଁ ପଥର ଖଣ୍ଡଟି ଅଛି, ସେଇଟା ଭିନ୍ନ ଏକ ପ୍ରକାର ରୂପ ନେଇଛି। ତ ଏ ପ୍ରକାର ପଥର ବହୁତ ବର୍ଷ ବର୍ଷ ଧରିକି ରହିଲେ ଏ ପ୍ରକାର ଷ୍ଟ୍ରକ୍ଚର ତିଆରି ହେଇଥାଏ। ତ ଏଇଠି ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି ପ୍ରଭୁ ନାରାୟଣ ଅନନ୍ତ ଶୟନ ଅବସ୍ଥାରେ ଅଛନ୍ତି। ତ ଏଇଠି ଦେଖନ୍ତୁ, ଆମର ଜଣେ ଲୋକାଲ ଭାଇ, ସେ ମୋତେ ଭେଟିଲେ, କହିଲେ ମୁଁ ଏ ବିଷୟରେ ଯାହା କିଛି ଜାଣିଛି ଆପଣଙ୍କୁ ନିଶ୍ଚୟ ଦର୍ଶେଇବି। ତ ସେ ମୋତେ ଏବେ ଟିକେ ବୁଲେଇକି ଦେଖାଉଛନ୍ତି। ତ କ'ଣ ଭାଇ ଆପଣଙ୍କ ନାଁ?
ମୋ ନାଁ ସିଦ୍ଧାର୍ଥ।
ସିଦ୍ଧାର୍ଥ ଭାଇଙ୍କ ସାଙ୍ଗରେ। ତ ଆପଣଙ୍କ ଗାଁ ଏଇଠି?
ଆଜ୍ଞା, ଆମେ ବି ସେବାୟତ।
ତ ଦେଖନ୍ତୁ କେତେ ବଡ଼ ବିଷ୍ଣୁ। ତ ଏଠି ଯିଏ ସେବାୟତ ଅଛନ୍ତି, ତ ତାଙ୍କ ପାଖରୁ ପଚାରିକି ବୁଝିବା। ତ ଭାଇ, ଆପଣଙ୍କର ପରିଚୟ ଟିକେ ଦିଅନ୍ତୁ।
ନମସ୍କାର। ମୋ ନାଁ ସିଦ୍ଧାର୍ଥ ରଣା। ମୁଁ ଏଠିକାର ଗ୍ରାମବାସୀ ଏବଂ ଅନନ୍ତ ଶୟନଙ୍କ ସେବାୟତ ମଧ୍ୟ। ଜାଣିଥିବେ, ଏସିଆ ମହାଦେଶର ସର୍ବବୃହତ୍ତମ ବିଷ୍ଣୁ ମୂର୍ତ୍ତି ଆମର ଏଇ ଅନନ୍ତ ଶୟନ, ଯାହାକି 52 ଫୁଟ ଲମ୍ବ ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଏଠି ଧୁମଧାମରେ ତାଙ୍କ ଫଙ୍କସନ୍ ହୁଏ। ବହୁତ ପ୍ରକାରର ଲୋକ ସବୁଆଡ଼ୁ ଆସନ୍ତି ଏବଂ ଫଙ୍କସନ୍ ହୁଏ। ଆଉ ଗଭର୍ଣ୍ଣମେଣ୍ଟର ତ ଅବଦାନ ଯାହା ଆପଣମାନେ ଦେଖୁଛନ୍ତି, ବହୁ କିଛି ଅବଦାନ ନାହିଁ। ଏଇ କିଛିଟା ପାଚେରୀ, ଯାହାକି 7 ଏକର ଜାଗା ଆର୍କୋଲୋଜି ତା ଜାଗା ଚିହ୍ନଟ କରିବା ପରେ ପାଚେରୀ ସେ ତା ଜାଗାରେ ଦେଇଦେଇଛି। ଆଉ କିଛି ବି ସେତିକି ଡେଭଲପ୍ ମଧ୍ୟ ନାହିଁ। ଏବେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟରୁ ମଧ୍ୟ କିଛିଟା ଅବଦାନ ରହିଛି। ସେ ଗ୍ରାମର ସେ ଫାଷ୍ଟ ଗୋଟେ ଗେଟ୍ରେ ହେବାର ସମ୍ଭାବନା ଅଛି। ଏବଂ ଆପଣମାନେ ଦେଖନ୍ତୁ, ଗାଁରେ ସେପଟ ନଦୀ, ସେପଟେ ପଶ୍ଚିମେଶ୍ୱର, ସାମ୍ନାରେ ଅନନ୍ତ ଶୟନ ଏବଂ ସେପଟେ ମଧ୍ୟ ଐଶାନେଶ୍ୱର ଫୁଟଲିଙ୍ଗ ରୂପେ ପରିଚିତ। ଆପଣମାନେ ଦେଖିପାରୁଥିବେ। ମୁଁ ଏବେ ତଳେ ଯାଇକିନି ଆପଣମାନଙ୍କୁ ସଠିକ୍ ଭାବେ ଚିହ୍ନେଇବି।
ରହିଛନ୍ତି, ତାଙ୍କ ପାଖରୁ ଆମେ ପଚାରିକି ବୁଝିବା ଆଉ ଜାଣିବା ମଧ୍ୟ। ଆମେ ତ କିଛି କଥା ଜାଣିନେଲେ, ତ ବାକି ଏବେ ଜାଣିବା ନା ଯେଉଁ ଅନନ୍ତ ଶୟନ ଯେ ରହିଛି ତାଙ୍କ ମୂର୍ତ୍ତିଟି, ତ କେଉଁ ସ୍ଥାନରେ କ'ଣ ରହିଛି ସବୁ ସବିଶେଷ ତଥ୍ୟ ଦେବେ। ତାଙ୍କ ସହିତ ଯିବା ଆମେ, ଏଠି ଯିଏ ରହିଛନ୍ତି ଏଠି ଗ୍ରାମବାସୀ, ତାଙ୍କ ସହିତ ଯିବା। ତ ସେ ଗୋଟେ ମିନିଟ୍।
ଆମେ ଜାଣିବା ଅନନ୍ତ ଶୟନ, ଯାହାକି ଦେଖନ୍ତୁ ଦୁଇ ଗୋଡ଼ ଛନ୍ଦିକି ଅଛନ୍ତି, ଶୋଇଛନ୍ତି, ଦେଖିପାରୁଥିବେ ପ୍ରାଞ୍ଜଳ ଭାବରେ। ତାପରେ ବି ଆସିବା ଆମେ, ଦେଖନ୍ତୁ ତାଙ୍କ ଚକ୍ର ମଧ୍ୟ ଦେଖନ୍ତୁ। ସୁଦର୍ଶନ ଚକ୍ର। ଏଇଠି ଗୋଟେ ହାତ ଦେଖନ୍ତୁ, ହାତ ଆମର ଅଛନ୍ତି ଏବଂ ସପ୍ତଫେଣୀ ଏବଂ ହାତ ଯାହାକି ଆଶୀର୍ବାଦ ହାତରେ ଉପରେ ରଖିଛନ୍ତି। ଏବଂ ନାଗ ଦେଖନ୍ତୁ, ପାଣିର ସ୍ରୋତ କ୍ରମେ ଆସ୍ତେ ଆସ୍ତେ କ୍ଷୟ ହୋଇଗଲାଣି, ସଠିକ୍ ଭାବେ ଚିହ୍ନି ହେଉନାହିଁ, କିନ୍ତୁ ବହୁ ବର୍ଷ ପୂର୍ବେ ସଠିକ୍ ଭାବେ ଜଣାପଡ଼ୁଥିଲା। ଏବେ ଆସିବା ଆମେ ଉପରକୁ, ଆମେ ଦେଖିବା ଅନନ୍ତ ଶୟନଙ୍କ। ଦେଖନ୍ତୁ ଫେସ୍ ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ, ଯେହେତୁ କ୍ଷୟକ୍ଷତି ହେଇଗଲାଣି, ସିମେଣ୍ଟ କିଛି ସିମେଣ୍ଟ ଚଟେଇ ଦିଆଯାଇଛି। ଏବେ ମୁଁ ଦେଖନ୍ତୁ ଗଦା, ତାପରେ ଏବେ ନାଭିରୁ ଦେଖିବେ ବ୍ରହ୍ମାଦେବ, ଯାହାକି ନାଭିରୁ ଆପଣମାନେ ଆଉ କେଉଁଠି ବ୍ରହ୍ମାଙ୍କ ମୂର୍ତ୍ତି ଦେଖିବାକୁ ପାଇବେନି, କିନ୍ତୁ ଦେଖନ୍ତୁ ନାଭିରୁ ବ୍ରହ୍ମା ଏବଂ ହାତରେ ସେ ଧରିଛନ୍ତି ପଦ୍ମ, ଦେଖିପାରୁଥିବେ ଶଙ୍ଖ ପଦ୍ମ ସେଇଠି ଦେଖିପାରୁଥିବେ ସଠିକ୍ ଭାବେ। ସେଇ ଉପରକୁ ଯିବେ, ସମ୍ପୂର୍ଣ୍ଣ ଭାବେ ଏଠିକି ଆସିକି ଆପଣମାନେ ଦର୍ଶନ କଲେ ଠିକ୍ ଭାବେ ଦେଖିପାରିବେ।
ଆଚ୍ଛା, ଏଇଟା କିଲୋମିଟର ରହୁଛି, ଏଇଟା କେଉଁ ଜିଲ୍ଲାରେ ଯାଉଛି?
7 କିଲୋମିଟର, ଜିଲ୍ଲା ବର୍ଡ଼ର, ପୁରା ଲାଷ୍ଟ ବର୍ଡ଼ର।
ଏଇଟା ଢେଙ୍କାନାଳ ଜିଲ୍ଲାରେ ଯାଉଛି। ଯଦି ତାଳଚେରରୁ ଆସିବ ଆମ ପାଖ ହବ।
ହଁ, ତାଳଚେରରୁ ଆସିଲେ ଆମ ପାଖ ହବ। ଢେଙ୍କାନାଳରୁ ଆସିଲେ 70 କିଲୋମିଟର, ତାଳଚେର ବସ୍ ଷ୍ଟାଣ୍ଡରୁ ଆମକୁ 7 କିଲୋମିଟର ଲାଗିବ ଏଠି।
ଆଚ୍ଛା, 7 କିଲୋମିଟର ଡିଷ୍ଟାନ୍ସରେ। ଏଇଟା ଅହରହ 24 ଘଣ୍ଟା ଖୋଲା ରହୁଛି।
ଖୋଲା ରହୁଛି।
ତା ଏଇଟା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏହାକୁ ଆର୍କୋଲୋଜି ଡିପାର୍ଟମେଣ୍ଟ ଏଟାକୁ ନେଇଯାଇଛନ୍ତି।
ଆର୍କୋଲୋଜି
ତ ଏଇଟା କେତେ ଶହ ବର୍ଷ ପୁରୁଣା, ଏହାକୁ କିଏ ନିର୍ମାଣ କରିଥିଲେ, କ'ଣ କରିଥିଲେ, ସେ ବିଷୟରେ କ'ଣ ତଥ୍ୟ ଅଛି?
କିନ୍ତୁ ବହୁତ ପୁରୁଣା ବୋଲି ଆମେ ଯାହା ଜାଣିଛୁ, ଯେତେବେଳେ ଗଭର୍ଣ୍ଣମେଣ୍ଟ ଆସିଥିଲେ ରାଜ୍ୟପାଳ, ସିଏ ଯେତେବେଳେ 1988 ମସିହାରେ ଆସିଥିଲେ, ସେତେବେଳେ ସିଏ ଗଭର୍ଣ୍ଣମେଣ୍ଟ ଯେହେତୁ ଅଣ୍ଡରଟେକିଂ ଗଭର୍ଣ୍ଣମେଣ୍ଟ, ତାପରେ ସମ୍ପୂର୍ଣ୍ଣ ଭାବେ ଗଭର୍ଣ୍ଣମେଣ୍ଟ ନେଇଗଲା। ନେଇଯିବା ଫଳରେ ସେ କୌଣସି ପ୍ରକାରର ଡେଭଲପ୍ କାମ କିମ୍ବା ଗ୍ରାମବାସୀ କୌଣସି ପ୍ରକାର କରିଦେଲେ ଆର୍କୋଲୋଜି ବିରୋଧ କରୁଛି। ସେ ତାଙ୍କ ଜାଗା ଆର୍କୋଲୋଜି ତା 7 ଏକର ଜାଗାରେ ବାଉଣ୍ଡ୍ରି ସମ୍ପୂର୍ଣ୍ଣ ରୂପେ ଦେଇଦେଇଛି। ଆଉ ଯାହା ଯେମିତି ସ୍ୱଳ୍ପ ବହୁତ ଆସ୍ତେ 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 ଉନ୍ନତମାନ କାମ ଦେଖିବାକୁ ମିଳୁଛି ଆଉ।
ଆଚ୍ଛା, ବାର୍ଷିକ ଉତ୍ସବଟା ଏଇଟା କାର୍ତ୍ତିକ ମାସରେ ହୁଏ?
ହଁ, କାର୍ତ୍ତିକ ମାସ, କାର୍ତ୍ତିକ ପୂର୍ଣ୍ଣମୀ ଦିନ ଏଠାରେ ଧୁମଧାମ ଗୋଟେ ବଡ଼ ମେଳା ହୁଏ, ଯାହାକି ଲଗାତାର 3 ଦିନ ଧରି ହୁଏ।
ଆଚ୍ଛା, ବିଭାଗ ଏଇଟା ନାଇଁ ରକ୍ଷଣାବେକ୍ଷଣ ଯଦି ପୂଜା ଅର୍ଚ୍ଚନା କହିବା, ଏଇଟା ଗାଁ ଲୋକଙ୍କ ତରଫରୁ ହେଉଛି। ତ ଆପଣଙ୍କର ଗାଁଟା ନା ଗାଁର ସରାଙ୍ଗ ଗାଁର ଲୋକମାନେ।
ସରାଙ୍ଗ।
ତ ଗାଁଟା ହେଉଛି ଏଇପଟେ ରହିଲା, ଯେଉଁ ସବୁ ଗାଁଟା ହେଉଛି ସରାଙ୍ଗ ଗାଁ ନାଇଁ କି? ତ ସରାଙ୍ଗ ଗାଁ ମାନେ ଏହାକୁ ରକ୍ଷଣାବେକ୍ଷଣ କରୁଛନ୍ତି। ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଇଏ ନଦୀର ନାଁ କ'ଣ? ନଦୀର କିଛି ଅଛି କି? କିଛି କିମ୍ବଦନ୍ତୀ ଅଛି କି?
ହଁ, ବ୍ରାହ୍ମଣୀ ନଦୀ, ଯାହାକି ଶଙ୍ଖ କୋଇଲି ମିଶ୍ରିତରୁ ବ୍ରାହ୍ମଣୀ ନଦୀ ହେଇଛି, ଆପଣମାନେ ଜାଣିଥିବେ। ଏବଂ ଏ ବ୍ରାହ୍ମଣୀ ନଦୀ ଠିକ୍ କୂଳରେ କି ଅନନ୍ତ ଶୟନ ଆବିର୍ଭାବ ହୋଇଛନ୍ତି। ଆପଣମାନେ ଆସନ୍ତୁ ଏବଂ ଅନନ୍ତ ଶୟନ ବାବାଙ୍କ ଦର୍ଶନ ଲାଭ କରନ୍ତୁ।
ସାଙ୍ଗମାନେ ଦେଖୁଛନ୍ତି ଅନନ୍ତ ଶୟନ, ଏଇଟା ଆପଣ ମୋ ଫାର୍ଷ୍ଟ ଟାଇମ୍ ଅନ୍ୟ ଚ୍ୟାନେଲରେ ଦେଖିଥିବେ, କିନ୍ତୁ ପ୍ରଥମ କରି ଅନନ୍ତ ଶୟନ ବିଷୟରେ ଯାହା ସବିଶେଷ ତଥ୍ୟ ଆପଣ ମୋ ଭିଡ଼ିଓରୁ ପାଇପାରୁଥିଲେ। ତ ଏଇଠି ଦେଖନ୍ତୁ ଅନନ୍ତ ଶୟନ, ଏଠି ପ୍ରାୟତଃ ଭାଇ ପାଣି ପଳେଇ ଆସୁଛି କି ପାଣି ଅଧିକା ହେଲେ? ତ ଏବେ ଆମେ ନଦୀକୁ ଗାଧେଇବା ପାଇଁ ଯିବା। ତ ଓଡ଼ିଶାର ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଯାଇକି ପହଞ୍ଚିକି ଗାଧେଇବା ଆଉ ସେଠି ଲୋକାଲ ଲୋକଙ୍କ ସହିତ ଯେଉଁ ସମ୍ପର୍କ ସ୍ଥାପନ କରି ଗୋଟେ ମଜା ଉଠେଇବା, ଗୋଟେ ଆମର ଯେଉଁ ଆମ ସମ୍ପର୍କର ମାହୋଲ ସୃଷ୍ଟି କରିବା, ଏହା ଗୋଟେ ମୋ ଭିତରେ ଗୋଟେ ଭାବନା ଅଛି। ତ ଅନେକ ଲୋକଙ୍କ ସହିତ ମିଶିଲେ ମୋତେ ବହୁତ ଖୁସି ଲାଗେ। ତ ସେମାନଙ୍କ ପାଖରେ ଆସିକି ମୁଁ ପହଞ୍ଚି ପାରିଛି ଆଉ ଗୋଟେ ନୂଆ ଲୋକଙ୍କୁ ଦେଖୁଛି, ନୂଆ ଜାଗାକୁ ବୁଲୁଛି। ତ ଓଡ଼ିଶାର ଏମିତି ଅନେକ ଜାଗା ରହିଛି ଯେଉଁ ଜାଗା ଆମକୁ ବୁଲିବା ପାଇଁ ନିହାତି ଦରକାର, କାହିଁକିନା ଆମ ଓଡ଼ିଶାର ପର୍ଯ୍ୟଟନ କ୍ଷେତ୍ରରେ କମ୍ ନୁହେଁ। ଓଡ଼ିଶାର ସରକାରଙ୍କ ତରଫରୁ ଅନେକ ପର୍ଯ୍ୟଟନ ରହିଛି। ଅନନ୍ତ ଶୟନ ଏଇଟା କେନ୍ଦ୍ର ସରକାରଙ୍କର ଡେଭଲପମେଣ୍ଟର ପ୍ରୋଗ୍ରାମ। ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ସବୁ ଦେଖୁଛନ୍ତି, ଏଠି ଦେଖନ୍ତୁ, ଏଇଠି ଯେଉଁ ପାହାଡ଼ଟା କେଉଁ ପ୍ରକାର ହେଇଯାଇଛି, ଏଇ ଯେଉଁ ପଥର ଖଣ୍ଡ ରହିଛି ଧୀରେ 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 କଟିକି କେଉଁ ପ୍ରକାର ଷ୍ଟ୍ରକ୍ଚର ହେଇଯାଇଛି, ଯେମିତି ଲାଗୁଛି ଗୋଟିଏ ଯେଉଁ ବର୍ଣ୍ଣନା କରାଯାଇଛି, ବର୍ଣ୍ଣନା ଏକ ପ୍ରସ୍ତୁତ କରାଯାଇଛି। ଆପଣ କ୍ରିସ୍ ପିକ୍ଚର ମୁଭିରେ ଦେଖିଥିବେ, ହୃତିକ ରୋଶନ ଗୋଟେ ପାହାଡ଼ ପାଖରେ ଯେମିତି ପରଫର୍ମାନ୍ସ କରୁଥିଲେ ନାଚ, ତ ସେ ପଥର ଯେଉଁ ପ୍ରକାର ଥିଲା, ତ ଇଏ ଜାଗାଟା ସେମିତି ହେଇଯାଇଛି। ତ ବହୁତ ବଢ଼ିଆ ଲାଗୁଛି, ବହୁତ ସୁନ୍ଦର ଲାଗୁଛି, ଆପଣମାନେ ଦେଖୁଛନ୍ତି। ତ ଏବେ ଆଉ ଟିକେ ମୁଁ ଗାଧେଇ ଦେବି। ତ ଗାଧେଇ ଦେଇକି ଅଲଗା ଜାଗା ବାହାରିବି। ଯଦି ହେବ ମୁଁ ଚେଷ୍ଟା କରିବି ଆପଣଙ୍କୁ ଟିକେ ଧବଳେଶ୍ୱର, କଟକର ଧବଳେଶ୍ୱରକୁ ଦର୍ଶନ କରିବା ପାଇଁ। ତ ଏଇଠି ଆପଣ ଦେଖୁଛନ୍ତି, ଏଇ ଯେଉଁ ପଥର ଖଣ୍ଡକ ସବୁ ରହିଛି, ପଥର ଖଣ୍ଡ କେମିତି କେମିତି କଟି କଟି ସବୁ ଆପଣ ଯାଇଛି, ଆପଣ ଦେଖିପାରୁଥିବେ। ପିକନିକ୍ ସ୍ପଟ୍ ବି ଅଛି। ତ ଏଇଠି ଆପଣ ଯେକୌଣସି ଜାଗାରେ ଭୋଜି କରିଲେ ବି କିଛି ଅସୁବିଧା ହେବନି, କିନ୍ତୁ ନାରାୟଣଙ୍କ ପାଖରେ କେବଳ ଆପଣ ସାଧା ଭୋଜି କଲେ ବହୁତ ଭଲ ହେବ। ତ ଏଇଠି ଦେଖନ୍ତୁ ପାଣି କେଉଁ ପ୍ରକାର ଯାଇଛି। ଦେଖନ୍ତୁ ଏଇଠି ପଥର କେମିତି ହେଇଯାଇଛି। ତ ଇଏ ଦେଖୁଥିଲେ ଢେଙ୍କାନାଳ ଜିଲ୍ଲା ସରାଙ୍ଗର ଅନନ୍ତ ଶୟନ। ତ ଅନନ୍ତ ଶୟନଟି ଆପଣଙ୍କୁ କିପରି ଲାଗିଲା ମତାମତ ଲେଖି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ। ଖାଲି ଲାଇକ୍ କରିବେନି, ତା ସହିତ ସବସ୍କ୍ରାଇବ୍ ବି କରିବେ, ନହେଲେ ମୋ ବାପାଙ୍କ ଘରେ କହିଦେବି। ହଇରେ ହେ, କାହା ସାଙ୍ଗରେ କଥା ହେଉଛୁ? ନାଇଁ ବାପା, ଇଏ ସାଙ୍ଗମାନଙ୍କୁ କହୁଥିଲି ଟିକେ ତ। ହଉ ହଉ, ଆ ରହିଲି ସାଙ୍ଗମାନେ, ବାଇ ବାଇ।